ହାଇ ସାଙ୍ଗମାନେ, ଶୁଭ ସକାଳ। ପ୍ରଥମ ଥର ଦେଖ ଆମେ ବାଇକ୍ରେ ବୁଲିବା ପାଇଁ ୟାଦଗିରି ଗୁଟା ଆସିଛୁ। ମୋ ସାଙ୍ଗରେ ମୋ ଭେଣୀ ବି ଆସିଛନ୍ତି। ଏ ଦେଖନ୍ତୁ ସାମ୍ନା ପଟଟା କେମିତିକା, ପାହାଡ଼ ବି ତ ଅଛି, ଭଲ ଅଛି। ରାସ୍ତାଟା ବି ଦେଖନ୍ତୁ କେମିତିକା, ଲୁକିଂଟା ଦେଖନ୍ତୁ। ମନ୍ଦିର ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ରାସ୍ତାରେ ଆମେ ଛିଡ଼ା ହେଇଛୁ, କାହିଁକିନା ବହୁତ 40-50 କିଲୋମିଟର ଏବେ ରନିଂରେ ଆସିଲୁ, ସେଇଥିପାଇଁ ଆମେ ରାସ୍ତାରେ ଟିକେ ଛିଡ଼ା ହେଇଛୁ। ଆଉ ଆଗକୁ କ'ଣ କ'ଣ ଜାଗା ଆପଣମାନଙ୍କୁ ଦେଖେଇବି ଗଲେ, କାହିଁକିନା ମନ୍ଦିରର ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଭିତରର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖେଇପାରୁନି, କାହିଁକିନା ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ୟାଦଗିରିଗୁଡ଼ା ପାଖରେ ଉପରେ ପହଞ୍ଚିଗଲୁ। ଉପରର ଦୃଶ୍ୟଟା ଏମିତିକା ଦେଖନ୍ତୁ। ଆପଣମାନଙ୍କ ଭିତରର ଦୃଶ୍ୟଟା ଦେଖିବାନି, କିନ୍ତୁ ଆମେ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ବାହାରର କେମିତିକା ମନ୍ଦିର, କେମିତିକା ପ୍ଲେସ୍ଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଏବେ ଏଇଭଳିଆ ଦେଖନ୍ତୁ ହେଇଛି। ନା, ବ୍ୟାଗ୍ ରଖିଦେଇତେ। ହଁ। ମୋବାଇଲଟା ନେଇ ଆସିଲି। ନେଇକି ଆସିଲା ପରେ ଏବେ ମନ୍ଦିର ଉପରକୁ ଯିବି। ମନ୍ଦିରର ଭିଉଟା କେମିତି ଆପଣମାନଙ୍କୁ ଏବେ ଦେଖେଇବି। ଇଏ ପାର୍କିଂ ପ୍ଲେସ୍, ଏଠାରେ କାର୍, ବାଇକ୍ ଆପଣ ଯାହା ବି ରଖିପାରିବେ। ଏଠି ପାର୍କିଂ ପ୍ଲେସ୍। ମନ୍ଦିର ଉପରକୁ ଏବେ ଯାଉଛି ମୁଁ।
ଏବେ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖିଦେଲେ, ଏବେ ମନ୍ଦିର ଉପର ଦେଖନ୍ତୁ କେମିତିକା ପ୍ଲେସଟା ହେଇଛି, ଏଇଭଳିଆ ହେଇଛି। ଏବେ ଯାଉଛି କ'ଣ କ'ଣ ଆଉ ଜାଗା ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଏବେ ଆପଣମାନଙ୍କୁ ଗୋଟେ ସାଇଡ଼୍ ଦେଖିଦେଲେ, ଏବେ ଆଉ ଦୁଇ ତିନିଟା ସାଇଡ଼୍ ଅଛି, ଆପଣମାନଙ୍କୁ ଦେଖେଇବି ଏବେ। ତ ଏବେ ଦୁଇ ପଟ ସରିଲା, ଆଉ ବାକି ଗୋଟେ ପଟ ଅଛି। ଆପଣ ଗୋଟେ ପଟ ସାଇଡ଼୍ କେମିତିକା ଜାଗା ଭିଡ଼ିଓଟା କେମିତିକା ଦେଖେଇଦେବି ଏବେ। ଏବେ ତଳର ଦୃଶ୍ୟଟା ଦେଖନ୍ତୁ କେମିତିକା, ମନ୍ଦିର ଉପରୁ ଆମେ ଭିଡ଼ିଓ ପକାଉଛେ, କିନ୍ତୁ ତଳର ଦୃଶ୍ୟଟା କେମିତିକା ଦେଖନ୍ତୁ। ଏବେ ସାଙ୍ଗମାନେ ଆଉ ଗୋଟେ ପଟ ଅଛି, ଆଉ ଗୋଟେ ପଟ ଭିଡ଼ିଓଟା କେମିତିକା ଆପଣମାନଙ୍କୁ ଜାଗାଟା ଦେଖେଇଦେବି।
స్వామివారికి లక్ష పుష్పార్చన నిర్వహించబడును.
ମଙ୍କି ମହାରାଜ।
టికెట్ వేల మాత్రమే టికెట్ పొందిన భక్తులు తూర్పు రాజగోపురం ద్వారా ఆలయం రావాల్సింది విజ్ఞప్తి.
ତ ସାଙ୍ଗମାନେ, ଏବେ ମନ୍ଦିରର ଚାରିପଟ ତ ଆପଣମାନଙ୍କୁ ଦେଖେଇଦେଲି, ଏବେ ଆଉ କ'ଣ କ'ଣ ଜାଗା ଅଛି ଗଲେ ଦେଖେଇବି, କାହିଁକିନା ସମ୍ପୂର୍ଣ୍ଣ ଜାଗା ତ ମୁଁ ତ ବୁଲେଇନି। ପ୍ଲେସ୍ଟା ହେଇଛି।
ମାନେ ଆମର ୟାଦଗିରିଗୁଡ଼ା ବୁଲାବୁଲି ସରିଲା। ଏ ସାଙ୍ଗରେ ମୋ ଭେଣୀ ଆସିଛନ୍ତି। କାହିଁକିନା ୟାଙ୍କ ଭିଡ଼ିଓ କ'ଣ ପାଇଁ ଦେଖିବେ ନା, କାହିଁକିନା ଆମେ ସାଙ୍ଗରେ ଲଡ଼ୁ ନେଇ ଆସିଛେ। କାହିଁକିନା ଲଡ଼ୁ ଯଦି ଆମେ ତଳେ ରଖେ, ମାଙ୍କଡ଼ ମାନେ ସବୁ ଖାଇଯିବେ। ସେଇଥିପାଇଁ ଲଡ଼ୁ ପାଖରେ ଥିଲେ ମୁଁ ମନ୍ଦିରଟା ଭିଡ଼ିଓ କଲି। ଆଜିକା ପାଇଁ ଭିଡ଼ିଓ ଶେଷ କରୁଛି। Bye bye.